ସଂସାରରେ ଲକ୍ଷ୍ମଣ ପରି କେ ବୀର ନଥିବେ ଜଗତରେ। ଜାନକୀ ପରି ମାତା ନଥିବେ ଜଗତରେ, ରାମ ପରି ରାଜା କୋଟିଏରେ ଗୋଟିଏ। ଏଇ ତ ଆମ ରାମ ରାଜ, ଏଇ ତ ଆମ ରାମ ରାଜ। ଭରତ ପରି ଭାଇ ନଥିବେ ସଂସାରରେ, ଲକ୍ଷ୍ମଣ ପରି କେ ବୀର ନଥିବେ ଜଗତରେ। ଜାନକୀ ପରି ମାତା ସଂସାରରେ ନଥିବେ, ରାମ ପରି ରାଜା କୋଟିଏରେ ଗୋଟିଏ। ଏଇ ତ ଆମ ରାମ ରାଜ, ଏଇ ତ ଆମ ରାମ ରାଜ। ମନ୍ଥରାର ଚକ୍ରାନ୍ତରେ କୈକେୟୀର ମନ୍ତ୍ରଣା ଭରିଦେଲା ଅଯୋଧ୍ୟାରେ ଦୁଃଖର ଯାତନା। ମନ୍ଥରାର ଚକ୍ରାନ୍ତରେ କୈକେୟୀର ମନ୍ତ୍ରଣା ଭରିଦେଲା ଅଯୋଧ୍ୟାରେ ଏଇ ତ ଯାତନା। ଏଇ ତ ଆମ ରାମ ରାଜ, ଏଇ ତ ଆମ ରାମ।
ଭାଇରେ ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ବ ଶରୀର। ନ ଯାଇ କୁଟୀର ଏବେ ଯିବ ଚାଲ ମନ୍ଦାଗ୍ନି ତୀରେ। ପୂର୍ଣ୍ଣ ଜଳ ସ୍ନାନ କରି ସାରିଣ ପିତୃତର୍ପଣ, ତାପରେ ଫେରିଯିବା ଆମ୍ଭେ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।
ସୀତା।
ପ୍ରଭୁ।
ଅତ୍ରିମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ, ସେଇ ସିନା କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ। ଆମ୍ଭର ଦର୍ଶନ ପାଇ କେତେ ଯେ ବାଗ ବାବେଗ ତାଙ୍କ ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ, ଏଇ ସୂର୍ଯ୍ୟାସ୍ତ ପୂର୍ବରୁ ଏ ଜଙ୍ଗଲ ପାର ହୋଇ ଯାଇଥିବା, ନଚେତ୍ ନିଶ୍ଚୟ କିଛି ଘଟିବାର ବିପଦ ସମସ୍ୟା।
କିନ୍ତୁ ପ୍ରଭୁ, ଏଇ ବନସ୍ତ ମଧ୍ୟରେ ଭ୍ରମଣ କରି କରି ମୁଁ ବହୁତ ଥକି ଗଲିନି। ଆସନ୍ତୁ ନା ପ୍ରଭୁ, ଏଇ ଶୀତଳ ତରୁଛାଇ ତଳେ କିଛି କ୍ଷଣ କରିନା ବିଶ୍ରାମ, ତାପରେ ଫେରିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ। ଆସନ୍ତୁ ନା ପ୍ରଭୁ।
ତେବେ ଆସ ଜାନକୀ, କିଛି ସମୟ ବିଶ୍ରାମ କରି ତେବେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଏଇ ନାও ରାକ୍ଷସ।